ମହିଳାଙ୍କ ପ୍ରତି ଅବିଚାର, ଦୃଷ୍ଟି ଦେବାକୁ ନିବେଦନ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ କଇଥଗଡ଼ିଆ ପଞ୍ଚାୟତ କଇଥଗଡ଼ିଆ ଗ୍ରାମ ପାତ୍ରଖୁଣ୍ଟାର ଗୀତାଞ୍ଜଳି ପାତ୍ରଙ୍କ ସ୍ୱାମୀ ଜଗୁ ପାତ୍ର ବିଦେଶ ରହି ନିଜର ପରିବାର ଭରଣ ପୋଷଣ କରନ୍ତି। ଗୀତାଞ୍ଜଳି ନିଜେ ଓ ଛୋଟ ଦୁଇ ଝିଅଙ୍କୁ ଧରି କଇଥଗଡ଼ିଆ ପଞ୍ଚାୟତର ପାତ୍ରଖୁଣ୍ଟା ସାହିରେ ସରକାରୀ ଜାଗାରେ ଏକ ବାସସ୍ଥଳୀ କରି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଛନ୍ତି। କିଛିଦିନ ପୂର୍ବରୁ ସେହି ଗ୍ରାମର ବୃନ୍ଦାବନ ପାତ୍ର, ଅରୁଣ ପାତ୍ର, ଜିତୁ ପାତ୍ର, ଅଗଣୀ ପାତ୍ର, କୁଞ୍ଜ ପାତ୍ର ଓ ରଶ୍ମିତା ପାତ୍ର ମିଳିତ ଭାବେ ଗୀତାଞ୍ଜଳିଙ୍କ ଘର ଆଗରେ ସିମେଣ୍ଟ ଖୁଣ୍ଟ ପକାଇ ଘର ଭିତରକୁ ନଯିବା ପାଇଁ ରାସ୍ତା ବନ୍ଦ କରିବାରୁ ଗୀତାଞ୍ଜଳି ପ୍ରଥମେ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହିଭଳି 8 ଥର ଲିଖିତ ଭାବେ ଜଣାଇବାରୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଖାକରି ଲିଖିତ ଭାବେ ଜଣାଇଥିଲେ। ଯେଉଁଥିପାଇଁ ଖଇରା ପୋଲିସ ପାତ୍ରଖୁଣ୍ଟାରେ ପହଞ୍ଚି ତଦନ୍ତ କରି ତୁରନ୍ତ ବାଡ଼ ଓ ସିମେଣ୍ଟ ଖୁଣ୍ଟକୁ ଉଠାଇ ନେବା ପାଇଁ କହିଥିଲେ। କିନ୍ତୁ କୌଣସି ସିମେଣ୍ଟ ଖୁଣ୍ଟ ବାଡ଼ ନ ଉଠିବାରୁ ବାରମ୍ବାର ପୋଲିସକୁ ଆବଶ୍ୟକ ପଦକ୍ଷେପ ନେବାକୁ ଜଣାଇବା ପରେ ପୋଲିସ କହୁଛି ପଞ୍ଚାୟତର ସରପଞ୍ଚଙ୍କୁ ଡାକି ବୁଝାବୁଝି କର, ନହେଲେ କଇଥଗଡ଼ିଆ ପଞ୍ଚାୟତର ସରପଞ୍ଚ କହୁଛନ୍ତି ଖଇରା ଥାନା ଆଉ ଥାନା ହୋଇ ରହିନାହିଁ, ସେ ଗୋଟିଏ ଚିଡ଼ିଆଖାନା ପାଲଟିଛି, ମୁଁ କିଛି କରିପାରିବି ନାହିଁ। ଏଣୁ ମୁଁ ଜଣେ ନିରୀହ ହରିଜନ ମହିଳା, ମୋର କୌଣସି ଉପାୟ ନାହିଁ। ଏଣୁ ମୋର ପିଲାଛୁଆଙ୍କୁ ଧରି ଗ୍ରାମର ଅନ୍ୟ ଘରେ ରହୁଛି। ଯଦି ମୋର ଅଭିଯୋଗ ପ୍ରତି ଥାନା ପ୍ରଶାସନ ପକ୍ଷରୁ କୌଣସି ବିଚାର କରା ନଯାଏ, ଆସନ୍ତା 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ଦେଖା କରିବା ପରେ ଖଇରା ଥାନାରେ ଆମରଣ ଅନଶନ କରିବାକୁ ବାଧ୍ୟ ହେବେ। ଏଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଖଇରା ଆଇଆଇସି ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି, ଯାହା ଗୀତାଞ୍ଜଳି ଓଡ଼ିଆ ମାଧ୍ୟମରେ ସୂଚନା ଦେବା ସଙ୍ଗେ ସଙ୍ଗେ ସାକ୍ଷାତ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାଁଟା?
ଗୀତାଞ୍ଜଳି ପାତ୍ର।
ଘର କୋଉଠି?
କଇଥଗଡ଼ିଆ ପାତ୍ରଖୁଣ୍ଟା।
କ'ଣ ଅସୁବିଧା ହେଇଛି?
ଆଜ୍ଞା ସାର୍, ମୁଁ ଘର କରିକି ରହିଲିଣି ଦୀର୍ଘ ବର୍ଷ ହେଲାଣି। ଏଇ ପିଲା ଦେହରେ ଥିଲା କାଳରୁ ମୋତେ ବହୁତ ହଇରାଣ ଛିନମିନ କରୁଛନ୍ତି। ମୋ ବାଡ଼ ଉଫାଡ଼ି ଦେଉଛନ୍ତି, ମୋ ଚଉରା ଭାଙ୍ଗି ଦେଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଧରିକି ଘୁଷୁରା ଟଣା ପିଟାମରା କରୁଛନ୍ତି, ଭାଷା ଅଭାଷା କରିକି କହୁଛନ୍ତି।
କିଏ ଲୋକ, କିଏ ସେ?
ସିଏ ହେଲା ବ୍ରହ୍ମାନନ୍ଦ ପାତ୍ର।
ତାଙ୍କ ଘର?
ତା ଘର ବି ସେଇ ପାତ୍ରଖୁଣ୍ଟା। ବ୍ରହ୍ମାନନ୍ଦ ପାତ୍ର।
ଏ ବିଷୟରେ ଅଭିଯୋଗ କୋଉଠି କରିଥିଲ?
ଆଜ୍ଞା ସାର୍, ଖଇରା ଥାନାରେ ମୁଁ 8 ଥର ଏଫଆଇଆର ପକେଇଲିଣି ଏ ବିଷୟରେ।
କ'ଣ ଖଇରା ଥାନା ବାଲା ଯାଇଥିଲେ?
ଖଇରା ଥାନା ଏକଥା ଟିକେ ବି ବୁଝୁନାହାନ୍ତି।
ୟା ପରେ ତମେ କାହାକୁ ଉପର ପ୍ରଶାସନକୁ ଜଣାଇଥିଲ ବାଲେଶ୍ୱରରେ?
ଆଜ୍ଞା ସାର୍, ଯେତେବେଳେ 22 ତାରିଖ ମୋ ଘର ଦୁଆର ମୁହଁରେ ପୁଣି ବାଡ଼ ବୁଜିଦେଲେ, ଯେତେବେଳେ ଝଗଡ଼ା ଲାଗିକି ମୋ ହାତରେ ମୋତେ ଘୋଷାରିକି ଟାଣିକି କାଢ଼ି ଦେଇକି କତା କୁଢ଼ାରେ ଧରିକି ତା ବଡ଼ ବାପା ଶ୍ୱଶୁର ଫରି ଖେଳିଲା, ହାଣିଦେବି ମାରିଦେବି କହିକି ସିଏ ବାଡ଼ ବୁଜିଲେ। ବାଡ଼ ବୁଜିଲେ ଯେତେବେଳେ ମୁଁ ଆସିକି ଖଇରା ଥାନାରେ ଏଫଆଇଆର ପକେଇଲି। ଏଫଆଇଆର ପକେଇଲା ପରେ ଖଇରା ଥାନା କିଛି ବି ସେ କଥା ବୁଝିଲାନି। ଯଦି ନ ବୁଝିଲା, ମୁଁ ପୁଣି ଏଇ ଛୁଆକୁ ଧରିକି ଗଲି ବାଲେଶ୍ୱର। ବାଲେଶ୍ୱର ଯାଇକି ଏସ୍ପିଙ୍କ ପାଖରେ ଏଫଆଇଆର ପକେଇଲା ପରେ ଏସ୍ପି ପ୍ରେସର ପକେଇଲାରେ ଗଲେ ସାର୍, ଖଇରା ଥାନା ଯାଇକି ଇନକ୍ୱାରି କରିଦେଲେ। ଇନକ୍ୱାରି କରିଦେଇକିରି ଇନକ୍ୱାରି ଯେତେବେଳେ ବି କଲେ, ସେ ସେତେବେଳେ ବି ବାଡ଼ ବୁଝୁଥିଲେ। ନିଜ ଆଖିରେ ଖଇରା ଥାନା ଦେଖିକି।
ସେ ବାଡ଼ କୋଉଠି ବୁଝୁଛନ୍ତି? ତାଙ୍କ ଜାଗାରେ ବୁଝୁଛନ୍ତି ନା ତମ ଜାଗାରେ?
ଆଜ୍ଞା, ମୋ ଜାଗାର। ମୋ ସାଇଟ୍ ବାଡ଼, ପଛ ବାଡ଼ ଉଫାଡ଼ିକି ମୋ ଦୁଆର ମୁହଁରେ ବାଡ଼ ବୁଝେଇ।
ଏ ଜାଗାଟା ତମର ସ୍ଥିତି ବାଡ଼ ନା ଲିଜ୍ କେସ୍?